ଅନନ୍ୟ ଗାଁ, ଯେଉଁଠି ହାତୀଙ୍କ ରହିବାକୁ ହୋଇଛି ଆପାର୍ଟମେଣ୍ଟ। ମୌସୁମୀ ଖାଇବାଠାରୁ ମାଟିରେ ଗାଧୋଇବା ପର୍ଯ୍ୟନ୍ତ ଏଠି ସେମାନଙ୍କ ପାଇଁ ରହିଛି ସବୁ ସୁବିଧା। ସାଧାରଣତଃ ମଣିଷ ସମାଜକୁ ନେଇ ଗାଁ ଓ ସହର, ଏଠି କିନ୍ତୁ ହାତୀମାନଙ୍କୁ ନେଇ ନିର୍ମିତ ହୋଇଛି ଗାଁ। ଏପରି ଏକ ଗାଁ ବିଷୟରେ ଆପଣ ଶୁଣିଛନ୍ତି କି? ଯଦି ନା, ତାହେଲେ ଚାଲନ୍ତୁ ଜାଣିବା ସେମିତି ଏକ ଗାଁ ବିଷୟରେ। ରାଜସ୍ଥାନ ଜୟପୁରରେ ରହିଛି ସେପରି ଏକ ଗାଁ, ଯେଉଁଠାରେ ଅଛନ୍ତି 80 ହାତୀ। ଖାଲି ସେତିକି ନୁହେଁ, ସେମାନଙ୍କ ପାଇଁ 1 BHK ଓ 2 BHK ଭଳି କ୍ୱାର୍ଟର ମଧ୍ୟ ତିଆରି ହୋଇଛି। ଏହାଛଡ଼ା ଗାଁରେ ହାତୀମାନଙ୍କ ପାଇଁ ପୋଖରୀ, କାଦୁଅରେ ଗାଧୋଇବା ପାଇଁ ଗର୍ତ୍ତ ଓ ଡାକ୍ତରଖାନା ଭଳି ସୁବିଧା ମଧ୍ୟ ଉପଲବ୍ଧ। ଜୟପୁରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଆମେର କିଲେ ଦୁର୍ଗ ନିକଟରେ ରହିଛି ଏହି ଗାଁ। ଏଠାରେ ହାତୀମାନଙ୍କର ଜୀବିକା ନିର୍ବାହ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଏହି ହାତୀମାନଙ୍କୁ ଦେଖିବାକୁ ଦେଶ ନୁହେଁ, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ପର୍ଯ୍ୟଟକମାନେ ବିଶେଷ କରି ହାତୀ ସଫାରି ଉପଭୋଗ କରିବାକୁ ଏହି ଗାଁକୁ ଆସନ୍ତି। ଏହାସହ ପର୍ଯ୍ୟଟକମାନେ ହାତୀମାନଙ୍କର ଜୀବନଶୈଳୀ ଅତି ନିକଟରୁ ଜାଣିବାର ସୁଯୋଗ ପାଆନ୍ତି। ଏଠାରେ ହାତୀମାନଙ୍କର ଯତ୍ନ ନେବା ପାଇଁ ମହାୱତ ପରିବାର ମଧ୍ୟ ହାତୀମାନଙ୍କ ନିକଟରେ ରୁହନ୍ତି। ସେମାନଙ୍କର ରୋଜଗାର ମଧ୍ୟ ହାତୀମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କ ଦୁନିଆ ମଧ୍ୟ ଅନ୍ୟମାନଙ୍କଠାରୁ ଭିନ୍ନ, ଯେଉଁମାନେ ବର୍ଷ ବର୍ଷ ଧରି କେବଳ ହାତୀମାନଙ୍କ ମଧ୍ୟରେ ହିଁ ବିତାଉଛନ୍ତି ଜୀବନ। ବର୍ତ୍ତମାନ ଇଏ ଭାରତର ଏକମାତ୍ର ହାତୀ ଗାଁ, ଯେଉଁଠି ଅଛନ୍ତି ପ୍ରାୟ 80 ହାତୀ। ଆଉ ସମାନ ସଂଖ୍ୟକ ମହାୱତ ପରିବାର ବି ଏଠାରେ ବାସ କରନ୍ତି, କାରଣ ଗୋଟିଏ ହାତୀର ଯତ୍ନ ନେଉଛନ୍ତି ଗୋଟିଏ ମହାୱତ ପରିବାର। ସେମିତି ମଣିଷ ପରି ହାତୀମାନଙ୍କର ନାଁ ବି ଲକ୍ଷ୍ମୀ, ଚମେଲି, ରୂପା, ଚଞ୍ଚଳ ଭଳି ରହିଛି। ସେମାନେ କେବଳ ନାଁ ଦ୍ୱାରା ଚିହ୍ନଟ ହୁଅନ୍ତି। ଏହା ବ୍ୟତୀତ ସ୍ୱତନ୍ତ୍ର ପରିଚୟ ପାଇଁ ହାତୀମାନଙ୍କ କାନ ତଳେ ମାଇକ୍ରୋଚିପ୍ ମଧ୍ୟ ଲଗାଯାଇଛି। ଏଥିସହିତ ଋତୁ ହିସାବରେ ହାତୀମାନେ ମଧ୍ୟ ଗୋଟିଏ ମାସରେ 15 ଦିନ ଛୁଟି ପାଆନ୍ତି। ଏହାସହ ଶୀତ, ଗ୍ରୀଷ୍ମ ଏବଂ ବର୍ଷା ଋତୁ ଅନୁଯାୟୀ ତାଙ୍କୁ ଖାଦ୍ୟ ଦିଆଯାଇଥାଏ। ହାତୀ ଗାଁରେ ହାତୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ ରହିଛି। ଗୋଟିଏ ବ୍ଲକରେ ତିନୋଟି ଆଶ୍ରୟସ୍ଥଳ ରହିଛି ଏବଂ ଏହି ଗାଁରେ ପ୍ରାୟ 20ଟି ବ୍ଲକ ରହିଛି। କେବଳ ଏତିକି ନୁହେଁ, ହାତୀ ପାଇଁ ଅଲଗା ଷ୍ଟୋରେଜ ରୁମ୍ ସହିତ ମହାବତ ପରିବାର ବି ସେହି ପାଖରେ ରୁହନ୍ତି, ଯାହାଦ୍ୱାରା ହାତୀକୁ ଦିନରାତି ତଦାରଖ କରିପାରିବେ। ଦେଶର ସ୍ୱାଧୀନତା ପରେ ଯେତେବେଳେ ସରକାର ସାଧାରଣ ଲୋକଙ୍କ ପାଇଁ ଆମେର ଦୁର୍ଗ ଖୋଲିଲେ, ଏଠାରେ ହାତୀ ସଫାରି ଲୋକମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେଲା। ଏଭଳି ପରିସ୍ଥିତିରେ ଆମେର ନିକଟ ଏକ ଗାଁରେ ହାତୀ ରଖିବା ପାଇଁ ବ୍ୟବସ୍ଥା କରାଗଲା। ଏହି ଗାଁରେ ହାତୀ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଏହାକୁ 2010ରେ ହାତୀ ଗାଁ ଘୋଷଣା କଲେ। 2010 ମସିହାରେ 100 ଏକର ଜମିରେ ଏହି ଗାଁ ପ୍ରତିଷ୍ଠା କରାଯାଇଥିଲା। ଏମିତିରେ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ହାତୀମାନଙ୍କୁ ଦେଖିବା ପାଇଁ ଏଠାକୁ ଆସନ୍ତି। ଆଉ ସେବେଠୁ ଏହି ଗାଁ ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ହୁଏ। Bureau report, Pramay News 7 Digital.